ଆମର ବରିଷ୍ଠ ନେତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାନସଭାରେ ଆମର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ସମ୍ପୂର୍ଣ୍ଣ କଥା ବିସ୍ତୃତ ଭାବରେ କହିସାରିଛନ୍ତି। ଯେଉଁ ଯେଉଁ ବିନ୍ଦୁ ଗୁଡ଼ାକ ରହିଯାଇଛି, ମୁଁ କେବଳ ତାକୁ କହିବି। ବନ୍ଧୁଗଣ, ଗତ 4-5 ଦିନ ଧରି ଓଡ଼ିଶାରେ ସାଧାରଣ ଲୋକଙ୍କ ଭିତରେ, ଗଣମାଧ୍ୟମରେ, ଟିଭିରେ, ନେତାମାନଙ୍କ ଭିତରେ, ପଲିଟିକାଲ ପାର୍ଟିଜ ଭିତରେ 16, 17, 18 ତାରିଖ ଦିନ ସଂସଦରେ ଯେଉଁ ବିଲ୍ ଆସିବ, ସେଥିରେ କ'ଣ ହେବ, ଓଡ଼ିଶାର ଲାଭ ହେବ, ଓଡ଼ିଶାର କ୍ଷତି ହେବ, ବିଲ୍ ପାରିତ ହେବ, ବିଲ୍ ପାରିତ ହେବନି, ଏଭଳି ବହୁତ ପ୍ରକାର ଚର୍ଚ୍ଚା ହେଇଛି। ଏ ପୁରା ଚର୍ଚ୍ଚା ଭିତରେ ପାରିତ ହେଲା ନହେଲା, ଏ ସମସ୍ତ ବିଷୟ ଆମେ ସବୁ ଜାଣିଛେ। ଏଥିରେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ କରିଛି କ'ଣ, ବିଜୁ ଜନତା ଦଳର ରୋଲ ଏଥିରେ କ'ଣ ଥିଲା, ଯଦି ଅନୈତିକ ଭାବରେ କେନ୍ଦ୍ର ସରକାର ପାରିତ କରେଇ ଦେଇଥାନ୍ତେ ତାହେଲେ ଓଡ଼ିଶାର କ'ଣ କ୍ଷତି ହେଇଥାନ୍ତା, ଓଡ଼ିଶାର ଯେଉଁ ସାଂସଦମାନେ ଅଛନ୍ତି ସେମାନେ କ'ଣ କରିବାର ଥିଲା, କ'ଣ କରିଲେ ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ୟା ପ୍ରତି କିଭଳି ଭାବରେ ସତର୍କତା ହେବା ଦରକାର, ସାଧାରଣ ଲୋକ ଜାଣିବା ଦରକାର ଯେ ଓଡ଼ିଶାର କ୍ଷତି କ'ଣ ହେଇଥାନ୍ତା, କୋଉଥିପାଇଁ ଓଡ଼ିଶା ବଞ୍ଚିଗଲା। ଏ କଥା ବିଷୟରେ ଆମେ ଟିକେ ଚୁମ୍ବକରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଗତ କିଛି 2 ଦିନ ହେଲାଣି, କାଲିଠାରୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, କେନ୍ଦ୍ର ମନ୍ତ୍ରୀମାନେ, ସାଂସଦମାନେ, ପୂର୍ବତନ ସାଂସଦମାନେ କହିବା ଆରମ୍ଭ କରିଛନ୍ତି ଯେ ବିଜୁ ଜନତା ଦଳ ମହିଳା ବିରୋଧୀ। ବିଜୁ ଜନତା ଦଳ ଏ କଥାକୁ ଗମ୍ଭୀରତାର ସହିତ ଖଣ୍ଡନ କରୁଛି। ବିଜୁ ଜନତା ଦଳ ମହିଳା ବିରୋଧୀ ବୋଲି ଭାରତୀୟ ଜନତା ପାର୍ଟିର କୌଣସି ନେତାର ଜିଭରେ ହାଡ଼ ନାହିଁ। ଯୋଉ ବିଜୁ ପଟ୍ଟନାୟକ, ଯାହା ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ଯିଏ ଜନତା ଦଳର ନେତୃତ୍ୱ ନେଉଥିଲେ, ତାଙ୍କରି ସମୟରେ ହିଁ ମହିଳା ସଂରକ୍ଷଣ ଏ ଦେଶରେ ପୁନାଦି ପଡ଼ିଥିଲା। The foundation stone of women's reservation in this country was laid down in Odisha by late Shri Biju Patnaik. ଏ କଥା ସ୍ପଷ୍ଟ ଭାବରେ ଓଡ଼ିଶାର ଲୋକ, ସବୁ ରାଜନୈତିକ ଦଳର ଲୋକ, ଦେଶର ଲୋକ ମଧ୍ୟ ଜାଣିବା ଦରକାର ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ପାଖରେ ଅଛି। ପଞ୍ଚାୟତ ରାଜ ସିଷ୍ଟମକୁ ତିଆରି କରିବା ଏବଂ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ରଖିବା, ଏ କଥା ପ୍ରଥମ ଥର କରି ଭାରତର ବର୍ଷର କୌଣସି ରାଜନେତା ତିଆରି କରିଥିଲା, ତାର ନାଁ ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଯେତେବେଳେ ବିଜୁ ଜନତା ଦଳର ନେତୃତ୍ୱ ଆମର ସମସ୍ତଙ୍କର ବରିଷ୍ଠ ନେତା, ଆମ ସମସ୍ତଙ୍କର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ୟାକୁ ଆହୁରି 2 ପାଦ, 5 ପାଦ, 10 ପାଦ ଆଗକୁ ନେଲେ। ରିଜର୍ଭେସନକୁ ତ 50% କରିଲେ। ଭାରତ ବର୍ଷରେ ଆଜିକା ଦିନରେ ଯେତେବେଳେ ପ୍ରେସ୍ କନଫରେନ୍ସ ଚାଲିଛି, କୌଣସି ରାଜନୈତିକ ଦଳ ନାହିଁ ଯିଏ ନିଜ ଦଳ ତରଫରୁ 33% ପ୍ରାର୍ଥୀତ୍ୱ ବିଧାନସଭାରେ, ଲୋକସଭାରେ କରି ସାରିସାରିଛି, 19ରେ ଏବଂ 24ରେ। ରାଶି ରାଶି ତଥ୍ୟ ଆମ ସମସ୍ତଙ୍କ ପାଖରେ ଅଛି, ଓଡ଼ିଶାର ଜନତାଙ୍କ ପାଖରେ ଅଛି ଯେ ଓଡ଼ିଶାର ମହିଳାମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ଉତ୍ଥାନ ଯଦି କାହାରି ନେତୃତ୍ୱ ସମୟରେ ହେଇଛି, ସେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହେଇଛି। ଗୋଟିଏ ଗୋଟିଏ ତଥ୍ୟକୁ ଯିବାକୁ ଗଲେ ଆହୁରି ଗୋଟେ ପ୍ରେସ୍ କନଫରେନ୍ସ ଦରକାର ସେଥିପାଇଁ, ଏବଂ ବହୁବାର ଆମେ ଏ କଥା କହିଛୁ, ଲୋକ ବି ଜାଣିଛନ୍ତି। ଏବେ କଥା ଆସୁଛି ଯେ ବିଧାନସଭା ଲୋକସଭା ଭିତରେ ୱୁମେନ୍ସ ରିଜର୍ଭେସନ ବିଲ୍ ଆଉ ଡିଲିମିଟେସନ ବିଲ୍ କେନ୍ଦ୍ର ସରକାର ଗେନ୍ଧରେଉଥିଲା। କେନ୍ଦ୍ର ସରକାର 2023 ମସିହାରେ ନରେନ୍ଦ୍ର ମୋଦିଙ୍କର ଶାସନ ସମୟରେ ବିଜୁ ଜନତା ଦଳର ସହଯୋଗରେ ଲୋକସଭା ଭିତରେ ବିଜୁ ଜନତା ଦଳର 2023ରେ 12 ଜଣ ସାଂସଦ ଏବଂ ରାଜ୍ୟସଭାରେ ପାଖାପାଖି 9 ଜଣ ସାଂସଦ ସେତେବେଳେ ଥିଲେ। ସମ୍ପୂର୍ଣ୍ଣ ଭାବରେ ସହଯୋଗରେ ମହିଳା ବିଲ୍ 2023ରେ ପାରିତ ହେଇସାରିଥିଲା। 2023ରେ କେନ୍ଦ୍ରରେ ମହିଳା ବିଲ୍ ପାରିତ ହେବା 5 ବର୍ଷ ପୂର୍ବରୁ, ଯୋଉ କଥା ପ୍ରମିଳା ଆପା କହିଲେ, 2018 ମସିହାରେ ସ୍ପେଶିଆଲ ସେସନ ଡାକିକିରି ବିଧାନସଭା ଭିତରେ ଗୋଟେ ପୁରା ହାଉସ ଏକପାଖିଆ ଭାବରେ ପାରିତ କରିଲା ଯେ ମହିଳା ରିଜର୍ଭେସନ ବିଲ୍ 33% ଓଡ଼ିଶାରେ ହବ, ଦେଶରେ ମଧ୍ୟ ହବାର ଉଚିତ। ଏବଂ ବିଜୁ ଜନତା ଦଳ ତାର ନେତୃତ୍ୱମାନଙ୍କୁ 27ଟି ପାର୍ଟି ପାଖକୁ, 7ଟି ନ୍ୟାସନାଲ ପାର୍ଟି, 15ଟି ଆଞ୍ଚଳିକ ଦଳ ପାଖକୁ ନିଜର ରିପ୍ରେଜେଣ୍ଟେସନ ପଠେଇଲା, ଆମେ କରିଛୁ, ଆପଣ ବି କରନ୍ତୁ। ଏ ଘଟଣା ଘଟିଲା ପରେ, 2023ରେ ମହିଳା ବିଲ୍ ପାସ୍ ହେଇଗଲା ପରେ ଆଉ କୌଣସି ଆବଶ୍ୟକତା ନଥିଲା ମହିଳା ବିଲ୍କୁ ଇମ୍ପ୍ଲିମେଣ୍ଟ ନ କରିବାର। 2024 ମସିହା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିକିରି ସବୁ କାମ ଶେଷ ହେଇଯାଇଥିଲା। ରିଜର୍ଭେସନ 543 ସିଟ୍ ଭିତରେ 33% କରିଦେବାର ଥିଲା, କଲେ ନାହିଁ। ଏବେ ମଧ୍ୟ ଯେବେ ଆମେ ଚର୍ଚ୍ଚା କରୁଛେ, 2029 ଆଗକୁ ନିର୍ବାଚନ ହବ, 543ରେ 33% ରିଜର୍ଭେସନ ଲାଗୁ କରନ୍ତୁ। ବିଜୁ ଜନତା ଦଳ ପୁନର୍ବାର ଅନୁରୋଧ କରୁଛି କେନ୍ଦ୍ର ସରକାରଙ୍କୁ। ସବୁ ରାଜନୈତିକ ଦଳ ଏକପାଖିଆ, ଏକମୁହାଁ ହେଇକିରି ଏ ବିଲ୍କୁ ସମର୍ଥନ କରିଛନ୍ତି। ସମସ୍ତଙ୍କ ଭୋଟରେ ସେ ବିଲ୍ ପାରିତ ହେଇଛି। ସେ ବିଲ୍ ଶକ୍ତିଶାଳୀ ଅଛି ଏବଂ ସେ ବିଲ୍କୁ କାହାର ବିରୋଧ ନାହିଁ। କିନ୍ତୁ ହଠାତ୍ କିରି ମ୍ୟାଜିକ ଭଳିଆ କେନ୍ଦ୍ର ସରକାର ଗୋଟେ ନୂଆ ଢାଞ୍ଚା ଆରମ୍ଭ କଲେ। ପାଞ୍ଚଟି ରାଜ୍ୟର ନିର୍ବାଚନ ଚାଲୁଥିଲା ବେଳେ ତରବରିଆ ଭାବରେ ମହିଳା ବିଲ୍କୁ ଢାଲ କରିକିରି ଚୋରାରେ ଡିଲିମିଟେସନ ବିଲ୍କୁ ତାର ଭିତରେ ଇମ୍ପ୍ଲିମେଣ୍ଟ କରାଇବାର ଅପଚେଷ୍ଟା ଆରମ୍ଭ କରିଲେ। ଏ କଥା ସ୍ପଷ୍ଟ ଯେ ଡିଲିମିଟେସନ ବିଲ୍ ଅଲଗା ଏବଂ ମହିଳା ବିଲ୍ ଅଲଗା। ୟାକୁ ଦୁଇଟାକୁ ମିଶେଇବାର କୌଣସି ସାମ୍ବିଧାନିକ, ଗଣତାନ୍ତ୍ରିକ ଆବଶ୍ୟକତା ନଥିଲା। ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ରାଜନୈତିକ ଆବଶ୍ୟକତା ପଡ଼ିଲା ନିଜେ ରାଜନୀତିରେ ବଞ୍ଚିବା ପାଇଁ। ବନ୍ଧୁଗଣ, ଯେତେବେଳେ ବିଲ୍ ପେଶ ହେଲା ପାର୍ଲାମେଣ୍ଟ ଭିତରେ, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ସେ ବିଲ୍ରେ ଲେଖା ହେଇଛି ଯେ ଯେବେ ଯେବେ ଜନଗଣନା ହବ, ସେଇ ଜନଗଣନାକୁ ଭିତ୍ତିଭୂମି କରିକିରି, ଭିତ୍ତି କରିକିରି ଆମେ ଡିଲିମିଟେସନ ବିଲ୍ ପାରିତ କରେଇବୁ, ପ୍ରେଜେଣ୍ଟ କରିବୁ।